କଟକ ବସୁନ୍ଧରାରେ ଲାଳନ ପାଳନ ହେଉଥିବା 2 ବର୍ଷର ଅନାଥ ଭିନ୍ନକ୍ଷମ ଝିଅ ପୁଣ୍ୟା ପାଇଁ ଆମେରିକାରୁ ଆସିଛି ଖୁସି ଖବର। ଆମେରିକାର ଏକ ନିସନ୍ତାନ ଦମ୍ପତି ପୁଣ୍ୟାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। କାଗଜପତ୍ର କାମ ସରିବା ପରେ 3 ସପ୍ତାହ ପରେ ଦମ୍ପତି କଟକ ଆସି ଝିଅଟିକୁ ନିଜ କୋଳକୁ ନେବେ। 2 ବର୍ଷ ତଳେ ବସୁନ୍ଧରା ଗେଟ୍ ପାଖରେ ରାତିରେ ଅସହାୟ ଅବସ୍ଥାରେ ଛାଡ଼ି ଯାଇଥିଲେ ପରିବାର ଲୋକେ। ପିଲାଟିକୁ ପାଇ ବସୁନ୍ଧରାରେ ରଖିବା ସହିତ ତାର ସେବା ଏବଂ ଯତ୍ନ ଆରମ୍ଭ କରିଥିଲେ। ନବଜାତ ଶିଶୁଟିର ଦୁଇ ହାତ ଏବଂ ଦୁଇ ଗୋଡ଼ରେ ସମସ୍ୟା ଥିଲା। ତେବେ ନିରନ୍ତର ସେବା ଏବଂ ଚିକିତ୍ସା ବଳରେ ଧୀରେ ଧୀରେ ଶିଶୁଟି ସୁସ୍ଥ ହୋଇଥିଲା। ପୁଣ୍ୟାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ କିଛି ମାସ ହେବ ସେ ଦମ୍ପତି କୁନି ଝିଅଟି ସହିତ ଭିଡିଓ କଲ୍ରେ କଥା ହେଉଛନ୍ତି। ଅନୁମତି ମିଳିବା ପରେ ଏବଂ ଆଇନଗତ କାଗଜପତ୍ର ସରିଲେ ଦମ୍ପତି କଟକ ଆସି ପୁଣ୍ୟାକୁ ଗ୍ରହଣ କରିବେ।
ବହୁତ ଖୁସିର ଖବର ଯେ ତାକୁ ଜଣେ ପ୍ୟାରେଣ୍ଟସ୍ ମିଳୁଛନ୍ତି। ସେ କାହାକୁ ବାପା ମା ଡାକିବ ଆଉ ତାର ସ୍ପେଶାଲ କେୟାର ନିଆଯିବ, ତାର ଟ୍ରିଟମେଣ୍ଟ କରାଯିବ, ଆହୁରି ସ୍ପେଶାଲି କରାଯିବ। ଏଠି ସେ ଗ୍ରୁପରେ ରହୁଥିଲା ଆଉ ଗ୍ରୁପରେ ସେ ସାଙ୍ଗସାଥି ହଁ ପାଉଥିଲା, କିନ୍ତୁ ବାପା ମାଆର ସ୍ନେହ ଶ୍ରଦ୍ଧା, ସେ ଯେଉଁ ଲାଳନ ପାଳନ ହେବ, ସେଇଟା ତାର ଆହୁରି ଡେଭଲପମେଣ୍ଟ ହେବ।